ମହାମାରୀର ମହାରୂପ 22, 23, 24, 25 ଲଗାତାର 4 ଦିନ ଧରି 3 ଲକ୍ଷ ଉପରେ ଦୈନିକ ସଂକ୍ରମଣର ଟ୍ରେଣ୍ଡ, 3000 ମୁହାଁ ମୃତ୍ୟୁ ସଂଖ୍ୟା। ବିଭିନ୍ନ ରାଜ୍ୟରେ ସଟ୍ଡାଉନ୍, ଲକଡାଉନ୍, ନାଇଟ୍ କର୍ଫ୍ୟୁ ଭଳି କଡ଼ା କଟକଣା ସତ୍ତ୍ୱେ ସଂକ୍ରମଣ ଯେମିତି ମାଡ଼ୁଛି, ମୃତ୍ୟୁ ସଂଖ୍ୟା ବି ସେମିତି ବଢ଼ୁଛି। ଦ୍ୱିତୀୟ ଲହରରେ ମହାମାରୀଠୁ ମୁକୁଳିବାକୁ ଛଟପଟ ସାରା ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଦ୍ୱିତୀୟ ଲହର ପୁରା ଦେଶକୁ ଦୋହଲାଇ ଦେଇଛି। ନିଜ 76ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, ପ୍ରଥମ ଲହରକୁ ଆମେ ସଫଳତାର ସହ ମୁକାବିଲା କରିଥିଲେ, ଦ୍ୱିତୀୟ ଲହର ବିପକ୍ଷରେ ଆମ ଲଢ଼େଇ ଜାରି ରହିଛି। ଆଉ ଏ ଯୁଦ୍ଧରେ କରୋନାକୁ ହରାଇବା ବର୍ତ୍ତମାନ ଦେଶ ଓ ଦେଶବାସୀଙ୍କ ପ୍ରଥମ ପ୍ରାଥମିକତା।
कोरोना की पहली वेव का सफलतापूर्वक मुकाबला करने के बाद देश हौसले से भरा हुआ था, आत्मविश्वास से भरा हुआ था, लेकिन इस तूफान ने देश को झकझोर दिया है कि आज हमारी सबसे बड़ी प्राथमिकता है इस बीमारी को हराना।
ଏପଟେ ଦିଲ୍ଲୀ ସ୍ଥିତି ଦୟନୀୟ। ଦ୍ରୁତ ସଂକ୍ରମଣ ପାଇଁ ପୁରା ଚାପଗ୍ରସ୍ତ ଦିଲ୍ଲୀର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଅକ୍ସିଜେନ୍ ଓ ବେଡ୍ ସମସ୍ୟାକୁ ନେଇ ଦେଖାଯାଇଥିବା ହାହାକାର ସ୍ଥିତିରେ ବିଶେଷ ପରିବର୍ତ୍ତନ ନ ଆସିବାରୁ ଲକଡାଉନ ଅବଧିକୁ ଆସନ୍ତା 3 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି କେଜରିୱାଲ ସରକାର। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 357 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 24,000 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଲକଡାଉନକୁ ମାନିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
सबका मत यही है कि लॉकडाउन को भी और बढ़ाना चाहिए, तो लॉकडाउन को दिल्ली के अंदर एक हफ्ते के लिए और बढ़ाया जा रहा है, अगले सोमवार को सुबह 5 बजे तक के लिए। लेकिन 36-37% तक संक्रमण दर पहुंच गई। पिछले 1-2 दिन से थोड़ी सी कम हुई है।
ଦିଲ୍ଲୀ ସ୍ଥିତି ସୁଧୁରି ନଥିଲା ବେଳେ ଡରାଇଲାଣି ମେଟ୍ରୋ ସହର କୋଲକାତାର ସଂକ୍ରମଣ। ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁଯାୟୀ କୋଲକାତା ଓ ଆଖପାଖରେ ଆରଟିପିସିଆର ଟେଷ୍ଟ କରୁଥିବା ପ୍ରତି 2 ଜଣରେ ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେହିପରି ରାଜ୍ୟର ଅନ୍ୟ ଅଞ୍ଚଳରେ ଟେଷ୍ଟରୁ ପ୍ରତି 4 ଜଣରେ ଜଣେ ଆକ୍ରାନ୍ତ ବାହାରୁଛନ୍ତି। ଏପ୍ରିଲ ମାସ ଆରମ୍ଭ ପରେ ପ୍ରତି 20 ଜଣରେ ଜଣେ ଆକ୍ରାନ୍ତ ହେଉଥିଲା ବେଳେ ଏବେ ସଂକ୍ରମିତଙ୍କ ସଂଖ୍ୟା 5 ଗୁଣା ବଢ଼ିଯାଇଥିବା କୁହାଯାଉଛି। ବିଶେଷ କରି କୋଲକାତା, ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ଏବଂ ହାୱଡ଼ାରେ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ୁଛି। ପଶ୍ଚିମବଙ୍ଗରେ କୋଭିଡ ଭୂତାଣୁର ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଚିହ୍ନଟ ହେବା ଏବଂ ଏଠାରେ ଆହୁରି 2 ପର୍ଯ୍ୟାୟ ନିର୍ବାଚନ ବାକି ଥିଲାବେଳେ ଏଭଳି ଦ୍ରୁତ ସଂକ୍ରମଣକୁ ନେଇ ଚିନ୍ତା ବଢ଼ୁଛି। ତେବେ ମୁମ୍ବାଇରେ କରୋନା ସଂକ୍ରମଣର ସଦ୍ୟତମ ଟ୍ରେଣ୍ଡ ଆଶ୍ୱସ୍ତି ଆଣିଛି। ଏକଦା ମୁମ୍ବାଇରେ 11,000 ପାର କରିଥିବା ଦୈନିକ ସଂକ୍ରମଣ ଏବେ 6,000କୁ ଖସି ଆସିଛି। ଗତ ସପ୍ତାହ ଧରି ସଂକ୍ରମଣର ନିମ୍ନଗାମୀ ଧାରା ଜାରି ରହିଛି। ଗତକାଲି ମୁମ୍ବାଇରେ 5888 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ 71 ଜଣଙ୍କର ମୃତ୍ୟୁ ହୋଇଛି। ଏପରିକି ମହାରାଷ୍ଟ୍ରରେ ମଧ୍ୟ ସଂକ୍ରମଣ ସ୍ତର କ୍ରମାଗତ ନିମ୍ନଗାମୀ ହେବାରେ ଲାଗିଛି। Bureau report, ଓଟିଭି।